ଗୁଡ଼ିକରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଖୁଲମ ଖୁଲା ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଗୁଇନ୍ଦା ରିପୋର୍ଟ ପାଇବା ପରେ ଏବେ ରାଜଧାନୀରେ ବାର୍ ଆଉ ପବ୍ ଗୁଡ଼ିକ ଉପରେ ଚଢ଼ାଉ କରିବ ଏସ୍ଟିଏଫ୍। ଆଉ ପ୍ରମାଣ ମିଳିଲେ ବାର୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଅବକାରୀ ବିଭାଗ। ସେପଟେ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛି ଆଉ ଏକ ବ୍ରାଉନ୍ ସୁଗାର ବେପାରୀ। କେନ୍ଦୁଝରରୁ ଏକ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିବା ସହିତ ତାଠାରୁ ଜବତ ହୋଇଛି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର। ଏଥିସହିତ କେନ୍ଦୁଝରକୁ ପଶିଛି ଧଳା ଜହର।
ବ୍ରାଉନ୍ ସୁଗାର ବେପାରର ଗୋଲକ ଧନ୍ଦା। ବାର୍ରେ ମିଳୁଛି ବ୍ରାଉନ୍ ସୁଗାର। ପାର୍ବଣ ସମୟରେ ମାଫିଆଙ୍କ ଟାର୍ଗେଟରେ ବାର୍। ଏସ୍ଟିଏଫ୍ ସ୍କାନରରେ ବାର୍ ଆଉ ପବ୍। ରେଡ୍ ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ବ୍ରାଉନ୍ ସୁଗାର କାରବାରର ନୂଆ ତରିକା ସାଜିଛି ଡ୍ୟାନ୍ସ ବାର୍। ପାର୍ବଣ ସମୟରେ ବାର୍ ଗୁଡ଼ିକରେ ବ୍ରାଉନ୍ ସୁଗାର ଡିଲ୍ ହେଉଥିବା ଗୁଇନ୍ଦା ରିପୋର୍ଟ ପାଇଛି ଏସ୍ଟିଏଫ୍। ରାଜ୍ୟ ବାହାରୁ ଆସୁଥିବା ଡ୍ୟାନ୍ସର ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ତେଣୁ ରାଜଧାନୀରେ ଥିବା ସବୁ ବାର୍ ଓ ପବ୍ଗୁଡ଼ିକ ଉପରେ କଡ଼ା ନଜର ରଖିଛି ଏସ୍ଟିଏଫ୍।
ଯଦି ଆମେ ଏମିତି କୌଣସି ନିର୍ଦ୍ଦିଷ୍ଟ ଖବର ପାଇବୁ ଯେ ହ୍ୟୁଜ୍ କ୍ୱାଣ୍ଟିଟିର କିଛି କାରବାର ହେଉଛି, ତାହେଲେ ନିଶ୍ଚିତ ଆମେ ରେଡ୍ କରିବୁ। ଆଉ ଏଇ ଯୋଉ ମାନେ ଡ୍ରାଇଭ୍ ଏଗେନଷ୍ଟ ଏନଡିପିଏସ୍ ଧଳା ଜହର, ଏଇଟା ଆଗକୁ ଜାରି ରହିବ ଏବଂ ପାର୍ବଣ ଋତୁରେ ଜୋରଦାର କରାଯିବ।
ସେପଟେ ବାର୍ ଗୁଡ଼ିକରେ ଡ୍ରଗ୍ସ କାରବାର କଥା ସାମ୍ନାକୁ ଆସିବା ପରେ କଠୋର ହୋଇଛି ଅବକାରୀ ବିଭାଗ। ବାର୍ ଗୁଡ଼ିକ ଯେଉଁଭଳି କୌଣସି ନିୟମ ଉଲ୍ଲଂଘନ କରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା କହିଛି ଅବକାରୀ ବିଭାଗ। ତିନିଟି ସ୍ପେଶାଲ ଟିମ୍ ଗଠନ କରି ଡ୍ରାଇଭ୍ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଅବକାରୀ ଅଧିକାରୀ। ବାର୍ ଗୁଡ଼ିକରେ ଡ୍ରଗ୍ସ ନ ବିକ୍ରି କରିବା ପାଇଁ ସବୁ ବାର୍ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବାର ପ୍ରମାଣ ମିଳେ, ସମ୍ପୃକ୍ତ ବାର୍ର ଲାଇସେନ୍ସ ରଦ୍ଦ କରିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି ବିଭାଗ।
ଆମର ବାର୍ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍, ମାନେ ଆମର ମାଣ୍ଡେଟୋରୀ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି ଯେ ସେମାନେ ତାଙ୍କର ବାର୍ ପ୍ରିମାଇସେସ୍ରେ କମ୍ପଲସରି ଗୋଟିଏ ବୋର୍ଡ଼ ମାରିବେ, ଯେଉଁଥିରେ କି ଲେଖାଥିବ "Narcotic drug consumption and sale is prohibited." ତେଣୁ ଯଦି ଏ ନିମିତ୍ତ କୌଣସି ବି ବାର୍ ଭାୟୋଲେସନ୍ କରନ୍ତି କିମ୍ବା କୌଣସି କଷ୍ଟମରକୁ ଡ୍ରଗ୍ ସେବନ କରିବାର ପ୍ରଶ୍ରୟ ଦିଅନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଶନିବାର ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଥିବା ଏକାଧିକ ବାର୍ଗୁଡ଼ିକ ଉପରେ ରେଡ୍ କରାଯାଇଥିଲା। ରେଡ୍ ବେଳେ ପାଞ୍ଚଟି ବାର୍ ନିୟମ ଉଲ୍ଲଂଘନ କରିଥିବାର ଜଣାପଡ଼ିଥିଲା। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅବକାରୀ ବିଭାଗ ପକ୍ଷରୁ ଏହି ବାର୍ଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଏହାରି ଭିତରେ ଏସ୍ଟିଏଫ୍ ପଞ୍ଝାରେ ଜଣେ ବ୍ରାଉନ୍ ସୁଗାର ବେପାରୀ ପଡ଼ିଛି। ଏହି ବେପାରୀଠାରୁ କେନ୍ଦୁଝରରୁ ଜବତ ହୋଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ବିକିବା ଅଭିଯୋଗରେ ଅଭିଯୁକ୍ତ ଦେବାନନ୍ଦ ସାମଲକୁ ଗିରଫ କରାଯାଇଛି। ଦେବାନନ୍ଦ ନିକଟରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 2028ରେ ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଟି20 ଫର୍ମାଟକୁ ଅନୁମୋଦନ ମିଳିଛି। ମୁମ୍ବାଇରେ ଆୟୋଜିତ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକେଟ ବ୍ୟତୀତ ଆଉ ଚାରୋଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ବେସବଲ, ସଫ୍ଟବଲ, ଫ୍ଲାଗ ଫୁଟବଲ ଏବଂ ସ୍କ୍ୱାସକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି।
ଅନ୍ତର୍ଜାତୀୟ ମଞ୍ଚରେ କ୍ରିକେଟ ସାରା ବିଶ୍ୱରେ ହେବ ଲୋକପ୍ରିୟତା। ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଚାଲିଛି କ୍ରିକେଟ ବିଶ୍ୱକପ୍। ସବୁଠି ଏବେ କ୍ରିକେଟ ମାନିଆ। ଚା ଖଟିଠୁ ଖେଳ ପଡ଼ିଆ ସବୁଠି କ୍ରିକେଟ ଚର୍ଚ୍ଚା। ଏହାରି ମଧ୍ୟରେ କ୍ରିକେଟକୁ ନେଇ ଆସିଛି ସବୁଠୁ ବଡ଼ ଖୁସି ଖବର। କ୍ରିକେଟ ଏବେ ଗ୍ଲୋବାଲ ଗେମ୍। ଏଣିକି ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ଚୌକା ଛକା। 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ କ୍ରିକେଟ ଲଢ଼େଇ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଟି20 ଫର୍ମାଟରେ ଖେଳାଯିବ ମ୍ୟାଚ୍। ଭାଗ ନେବେ ଉଭୟ ପୁରୁଷ ଏବଂ ମହିଳା ଟିମ୍। କ୍ରିକେଟର ପରିସର ବଢ଼ିବ ଓ ସାରା ବିଶ୍ୱ ଖେଳିବ କ୍ରିକେଟ ମ୍ୟାଚ୍। ସବୁଠୁ ବଡ଼ କଥା ହେଉଛି, ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହା ଘୋଷଣା କରାଯାଇଛି। ଆଉ ଏହା ପଛରେ ରହିଛି ରିଲାଏନ୍ସ ଫାଉଣ୍ଡେସନର ବଡ଼ ପ୍ରୟାସ, ଯାହାକୁ ନେଇ ଆଇଓସିକୁ ଅଭିନନ୍ଦନ ଜଣାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ।
As an IOC member, a proud Indian, and an ardent cricket fan, I'm delighted that IOC members have voted to include cricket as an Olympic sport in the LA Summer Olympics 2028. Cricket is one of the most loved sports globally and the second most watched. For 1.4 billion Indians, cricket is not just a sport, it's a religion. So I'm delighted that this historic resolution was passed at the 141st IOC session taking place right here in our country in Mumbai. The inclusion of cricket in the Olympics will create deeper engagement for the Olympic movement in newer geographies and at the same time provide a boost to cricket's growing international popularity. I thank and congratulate the IOC and the LA Organizing Committee for their support to this landmark decision. It's truly a day of great joy and jubilation.
1900 ମସିହା ଅଲିମ୍ପିକ୍ସରେ ଶେଷଥର ପାଇଁ କ୍ରିକେଟକୁ ଦେଖିବାକୁ ମିଳିଥିଲା। ଦୁଇଟି ଟିମ୍ ଗ୍ରେଟ୍ ବ୍ରିଟେନ ଏବଂ ଫ୍ରାନ୍ସ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିଲା ମ୍ୟାଚ୍ ଏବଂ ଗ୍ରେଟ୍ ବ୍ରିଟେନ 158 ରନ୍ରେ ମ୍ୟାଚ୍କୁ ଜିତି ସ୍ୱର୍ଣ୍ଣ ପଦକ ଜିତିଥିଲା। ଫ୍ରାନ୍ସକୁ ମିଳିଥିଲା ରୌପ୍ୟ ପଦକ। ଏଥର କ୍ରିକେଟକୁ ସାମିଲ କରିବା ପାଇଁ ଆଇସିସି ଦେଇଥିବା ପ୍ରସ୍ତାବରେ କହିଥିଲା, ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ ଭାଗ ନେବେ। ଛଅଟି ଲେଖାଏଁ ଦଳ ଅଲିମ୍ପିକ୍ସ ଖେଳିବେ। ଆଇସିସି ପ୍ରସ୍ତୁତ କରୁଥିବା ର୍ୟାଙ୍କର ଟପ୍ 6 ଟିମ୍କୁ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ମିଳିବ। ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ରଖାଯିବ ଏବଂ ଏହି ସମୟ ଭିତରେ ଟପ୍ 6ରେ ରହିଥିବା ଦଳଗୁଡ଼ିକୁ ସିଧା ଅଲିମ୍ପିକ୍ସ ଟିକେଟ୍ ମିଳିବ। ଅନ୍ୟପଟେ ନିକଟରେ ଚୀନରେ ଶେଷ ହୋଇଥିବା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ ଅଲିମ୍ପିକ୍ସରେ ଭାରତ ପଦକ ଜିତିବାର ସମ୍ଭାବନା ଅଧିକ ଥିବା କ୍ରିକେଟ ପ୍ରେମୀମାନେ ଆଶା ବ୍ୟକ୍ତ କରିଛନ୍ତି। Bureau report, News 18 Odia.
ଏହା
ହୋଇଛି। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ।